ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ତହସିଲ କାର୍ଯ୍ୟାଳୟରେ ଗ୍ରାମକଣ୍ଠ ପରମ୍ବୋକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆସିକା ସାଂସଦ ପ୍ରମିଳା ବିଷୋୟୀ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବରେ କବିସୂର୍ଯ୍ୟନଗରର ବିଧାୟିକା ଲତିକା ପ୍ରଧାନ ଏବଂ ଖଲିକୋଟର ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ ଯୋଗ ଦେଇଥିଲେ। ଏହି ଅବସରରେ 11ଟି ରାଜସ୍ୱ ସର୍କଲର 2753 ଜଣଙ୍କୁ ଗ୍ରାମକଣ୍ଠ ପରମ୍ବୋକ ପଟ୍ଟା ବଣ୍ଟନ କରାଯାଇଥିଲା। ଏହି ପଟ୍ଟା ନଥିବା ଯୋଗୁଁ ଲୋକଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଥିଲା। ବର୍ତ୍ତମାନ ଆଉ କୌଣସି ପ୍ରକାରର ସମସ୍ୟା ରହିବ ନାହିଁ। ଏହି କାର୍ଯ୍ୟକ୍ରମକୁ ପୁରୁଷୋତ୍ତମପୁର ତହସିଲଦାର ସନ୍ତୋଷ କୁମାର ସାହୁ ଏବଂ ତହସିଲ କାର୍ଯ୍ୟାଳୟର ଅନ୍ୟ ସଦସ୍ୟମାନେ ପରିଚାଳନା କରିଥିଲେ।
ରାଜସ୍ୱ ସର୍କିଲର 2753ର ଗ୍ରାମକଣ୍ଠ ପରମ୍ବୋକର ପଟ୍ଟା ବାଣ୍ଟିବାର କାର୍ଯ୍ୟକ୍ରମ ହେଇଛି। ଆମର ସବୁ ବେନିଫିସିଆରୀ ମାନେ 2753କୁ ଆମେ ଆଗରୁ ତାଙ୍କୁ ସମସ୍ତଙ୍କୁ ଖବର ଦେଇଥିଲୁ। ଆମେ ତାଙ୍କ ପାଇଁ ସବୁ ସୁବନ୍ଦୋବସ୍ତ କରିଛୁ। ବର୍ତ୍ତମାନ ସେମାନଙ୍କର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିଛି।
ଆଜି ପୁରୁଷୋତ୍ତମପୁର ଅନ୍ତର୍ଗତ ତହସିଲ ଅଫିସ ଏ ଯୋଉ ନିଷ୍ପତ୍ତି ନେଇଛନ୍ତି, ଆମର ଏଇ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର ଏମପି ମା ଅଛନ୍ତି, କବି ସୂର୍ଯ୍ୟନଗର ବିଧାୟିକା ଏଠି ଉପସ୍ଥିତ ଅଛନ୍ତି। 2700 ରୁ ଉର୍ଦ୍ଧ୍ୱ ଆଜି ପଟ୍ଟା ବଣ୍ଟନ ଏଇ ତହସିଲ କାର୍ଯ୍ୟାଳୟରେ କରାଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତ 26 ତାରିଖରେ କବିସୂର୍ଯ୍ୟନଗର ଠାରେ ଏଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଏବଂ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ଯାଇକି ଲୋକଙ୍କ ପାଖରେ ପହଞ୍ଚି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ କରିବ ଏବଂ ଆଜି ଆମେ ସେ ସୌଭାଗ୍ୟ ପାଇଛୁ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ।
ଆଜି ଯୋଉ ସମସ୍ତେ ଉପସ୍ଥିତ ଅଛନ୍ତି ଆମର ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ, ତହସିଲଦାର ବାବୁ, ଆରଆଇ ବାବୁ, ସବୁ କଲେକ୍ଟର ସମସ୍ତଙ୍କର ଉପସ୍ଥିତରେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ପଟ୍ଟା ବଣ୍ଟନ ଆଜି ବହୁତ ଖୁସି ପଟ୍ଟା ବଣ୍ଟନ ହେଲା।